ଆପ୍ ଛାଡ଼ିବାର ଦିନକ ପରେ ଦଳର ବରିଷ୍ଠ ସଦସ୍ୟ ତଥା ଦିଲ୍ଲୀର ପୂର୍ବତନ ଟ୍ରାନ୍ସପୋର୍ଟ ମନ୍ତ୍ରୀ କୈଳାସ ଗେହଲଟ ସୋମବାର ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର, ଦିଲ୍ଲୀ ବିଜେପି ନିର୍ବାଚନ ଅଧିକାରୀ ବୈଜୟନ୍ତ ପଣ୍ଡା, ଭାରତୀୟ ସାଧାରଣ ସମ୍ପାଦକ ଦୁଷ୍ମନ୍ତ ଗୌତମ ପ୍ରମୁଖଙ୍କ ଉପସ୍ଥିତିରେ କୈଳାସ ଗେହଲଟ ପଦ୍ମ ଧରିଛନ୍ତି। ଏହି ଅବସରରେ ତାଙ୍କୁ ଦଳ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ଗେହଲଟ ଆପ୍ ସରକାରରେ ପରିବହନ, ଡବ୍ଲ୍ୟୁଡିସି, ପ୍ରଶାସନିକ ପୁନର୍ବିକାଶ ଓ IT ପରି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱରେ ରହିଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ସେ ବିଜେପିରେ ସାମିଲ ହୋଇଛନ୍ତି। ସେ ବିଜେପିରୁ ତାଙ୍କ ଆସନ ନଜଫଗଡ଼ରୁ ନିର୍ବାଚନ ଲଢ଼ିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତକାଲି ସେ ଆପରୁ ଇସ୍ତଫା ଦେଇଥିଲେ। ସେ ଦଳ ଛାଡ଼ିବା ପରେ ଅଭିଯୋଗ କରିଥିଲେ କି ଆପ୍ ଲୋକଙ୍କ ପାଇଁ କାମ କରିବା ବଦଳରେ କେନ୍ଦ୍ର ସହ ଟକ୍କର ଦେବାରେ ବ୍ୟସ୍ତ ରହୁଛି। ରାଜନୈତିକ ଏଜେଣ୍ଡା, ବିବାଦ ଓ ମୁଖ୍ୟମନ୍ତ୍ରୀ ଆବାସ ମରାମତିକୁ ନେଇ ସ୍ପଷ୍ଟ ହୋଇଥିବା ପରିସ୍ଥିତି ତାଙ୍କୁ ଦଳ ଛାଡ଼ିବାକୁ ବାଧ୍ୟ କରିଥିବା ସେ କହିଥିଲେ। ନଜଫଗଡ଼ର ମୈତ୍ର ଗାଁରେ ଜନ୍ମିତ କୈଳାସ ଆପ୍ ଟିକେଟରୁ ତାଙ୍କ ଆସନରୁ ଲଢ଼ୁଥିଲେ ଓ 55,000 ଭୋଟରେ ବିଜୟୀ ହୋଇଥିଲେ। ସେ ଓକିଲାତିରୁ ରାଜନୀତିରେ ପ୍ରବେଶ କରିଥିଲେ। ଏକ କୃଷକ ପରିବାରରୁ ଆସିଥିବା ଗେହଲଟ କୃଷକଙ୍କ ସ୍ୱାର୍ଥ ପାଇଁ ଅନେକ ନ୍ୟାୟିକ ଲଢ଼େଇ ଲଢ଼ି ଲୋକପ୍ରିୟତା ହାସଲ କରିଥିଲେ। ଏଠାରେ କହି ରଖୁଛୁ କି କୈଳାସ ହେଉଛନ୍ତି ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଚତୁର୍ଥ ନେତା। ତାଙ୍କ ପୂର୍ବରୁ ହରସ୍ୱରଣ ସିଂ, ଗୁରୁମତି ସିଂ ବାଲି, ରାମନାରାୟଣ ଭରଦ୍ୱାଜ ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।